ଗୁରୁଦେବ, ଆମେମାନେ ଯେତେବେଳେ ଆପଣଙ୍କ ସାମ୍ନାରେ ନଥାଉ, କୌଣସି ଦୂର ଜାଗାରେ କାମ କରୁଥାଉ ବା ନିଜ ଘରେ ଶୋଇଥାଉ, ସେତେବେଳେ ମଧ୍ୟ ଆପଣ ଆମ ପ୍ରତି ଧ୍ୟାନ ରଖିଥାନ୍ତି। ଆଖିରେ ଲୁହ ପୂରେଇ ସେ ଏକଥା କହିଥିଲେ, ବାପା, ତୁମେ ଯେତେବେଳେ ଶୋଇଥାଅ କିମ୍ବା ମୋର ବା ଗାୟତ୍ରୀ ମାତାଙ୍କର ଧ୍ୟାନ କରୁଥାଅ, ସେତେବେଳେ ମୁଁ ତୁମର ଚେତନାରେ ପ୍ରବେଶ କରି ତୁମକୁ ସଜାଡ଼ିଥାଏ। ତୁମର ଚେତନାର ପ୍ରତ୍ୟେକଟି ଅଂଶକୁ ବଦଳାଇଥାଏ। ଶରୀରରେ ନ ରହିବା ପରେ ଏ କାମ ତ ଆହୁରି ବ୍ୟାପକ କ୍ଷେତ୍ରରେ କରିବି, କାରଣ ମୋତେ 1 କୋଟି ସାଧକ ତିଆରି କରିବାକୁ ହେବ। ପ୍ରତ୍ୟେକଟି ଶିଷ୍ୟ ଏବଂ ଜାଗୃତ ଆତ୍ମା ପ୍ରତି ମୋର ଧ୍ୟାନ ରହିଛି। ଅଖଣ୍ଡ ଜ୍ୟୋତି, 2008 ମସିହା ସେପ୍ଟେମ୍ବର ମାସ, ପୃଷ୍ଠା ସଂଖ୍ୟା 13।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।